ଦେଖନ୍ତୁ, ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି CHSE prepare exam, CHSE exam prepare portal ଯେଉଁ ଆଜି ତା'ର ଉଦ୍ଘାଟନ ହେଇଛି, ଏ ନିଶ୍ଚୟ ଏ ଗୋଟେ ଭଲ ପଦକ୍ଷେପ, ଯାହାକି ପିଲାମାନେ ତା'ର ଉପଯୋଗ କରିବେ। ଏବଂ ପ୍ରାୟ ବିଶେଷତଃ ଆମର ଆର୍ଟ୍ସ ହେଲା, ସାଇନ୍ସ ହେଲା, କମର୍ସ ହେଲା, ଏ ତିନୋଟି ଏର 14ଟା ବିଷୟରେ ଆର ସବୁ ବ୍ୟବସ୍ଥା ହେଇଛି। ସେଥିରେ ପିଲାମାନେ ଯଦି AI ବ୍ୟବହାର କରିକି ସେମାନେ ଯଦି ପୋର୍ଟାଲ ମାଧ୍ୟମରେ ସେମାନେ ଅନେକ କିଛି ଜାଣିପାରିବେ, ସେମାନେ ପ୍ରସ୍ତୁତ ହେଇପାରିବେ, ତାଙ୍କ ଭିତରେ ଏକ୍ଜାମ୍ ଦେବାର ଯେଉଁ ଦକ୍ଷତା ତାଙ୍କ ଭିତରେ ବୃଦ୍ଧି ହେବ ଏବଂ +2 ଶିକ୍ଷାର ଯେଉଁ ଗୁଣବତ୍ତାଟା ବଢ଼ିବ। ସେଥିପାଇଁ ବିଶେଷ କରି ଇଏ ବ୍ୟବସ୍ଥା ହେଇଛି। ଏଥିରେ ପିଲାମାନେ ଲାଭାନ୍ୱିତ ହେବେ। ଆଜିର ଦିନରେ ଯେଉଁ AIକୁ ବ୍ୟବହାର କରି ପିଲାମାନେ ଅନେକ ସମୟରେ ଘରେ ବସିକିନା ବି ଅନେକ ଏମିତି ଅଛନ୍ତି ଯେ କି ଅର୍ଥନୀତି ଅନଗ୍ରସର ପିଲାମାନେ ବି, ସେମାନେ ବି ତା'ର ଆର ଲାଭ ନେଇପାରିବେ। ଯେମିତିକି ଅନେକ ଜାଗାରେ ଟ୍ୟୁସନ୍, କୋଚିଂ କ୍ଲାସ୍ ଏସବୁ ଯାଇକି ଅଧିକା ଖର୍ଚ୍ଚାନ୍ତ ହୁଅନ୍ତି, ଏ ବିନା ଖର୍ଚ୍ଚରେ ବି ପିଲାମାନେ ଘରେ ବସିକିନା ବି ଏମାନେ ଏକ୍ଜାମ୍ ବିଷୟରେ ସେମାନେ ପ୍ରିପେୟାର ହେଇପାରିବେ। କେବଳ +2 ଏକ୍ଜାମ୍ ନୁହଁ, ତା ସହିତ ବି JEE ଯେମିତି କ୍ଲାଟ୍, ଅନ୍ୟାନ୍ୟ IIT ପାଇଁ ବି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏସବୁ ଥାଏ, ତା ପାଇଁ ବି ବିଶେଷ କରି ସାହାଯ୍ୟ କରିବ ଆଉ ପିଲାମାନଙ୍କ ଭିତରେ ଗୋଟିଏ ଦକ୍ଷତା ବୃଦ୍ଧି ହୋଇପାରିବ। ଦେଖନ୍ତୁ, ସେଇଟା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମୟ ସମୟରେ ଅନେକ ନୂଆ ନୂଆ ପଦକ୍ଷେପ ନିଆଯାଏ। ନିଶ୍ଚୟ ଧୀରେ ଧୀରେ ନେଇକି ଏ ସବୁ କରିବା ପାଇଁ ବି ଆଗାମୀ ଦିନରେ ସେସବୁ ବି ପଦକ୍ଷେପ ନିଆଯାଇପାରେ। କିନ୍ତୁ ଆଜିର ଦିନରେ ପିଲାମାନେ କେମିତି ଏକ୍ଜାମ୍ ଗୁଡ଼ାକ ଠିକ୍ ଭାବରେ ସେମାନେ ଆଗାମୀ ଦିନରେ ଦେଇପାରିବେ, ପ୍ରିପେୟାର କରିପାରିବେ, କେମିତି ଏକ୍ଜାମ୍ ସବୁ ହୁଏ, ଏସବୁ ବିଷୟରେ ସେମାନେ ଅବଗତ ହେବେ ଏବଂ ତାଙ୍କର ବି ମୂଲ୍ୟାଙ୍କନ ବି ହେଇପାରିବ। ତେଣୁ ନିଜେ ନିଜେ ଏସବୁ କରିପାରିବେ, ନିଜର ଦକ୍ଷତା ବୃଦ୍ଧି କରିପାରିବେ, ଯାହାଫଳରେ ତାଙ୍କର ଏକ୍ଜାମ୍ ବି ଭଲ ହେଇପାରିବ, ତାର ପାଇଁ ବ୍ୟବସ୍ଥା ହେଇପାରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରାୟ 14ଟା ବହି ବର୍ତ୍ତମାନ ପ୍ରିପେୟାର ହେଇସାରିଛି ଏବଂ ବାକି ବହି ବି କେମିତି ଶୀଘ୍ର ପ୍ରିଣ୍ଟ ହେଇପାରିବ ତା ପାଇଁ ବି ବ୍ୟବସ୍ଥା ହେଉଛି। ବର୍ତ୍ତମାନ NCERTର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଆମେ ବହି ପ୍ରିପେୟାର କରୁଛୁ ଏବଂ ଯେତେ ଶୀଘ୍ର ହେବ ଆମ ସେଇ ଅନୁସାରେ NEPର ପାଠ୍ୟକ୍ରମ ଅନୁସାରେ ଆଗାମୀ ଦିନରେ ପିଲାମାନେ କେମିତି ପାଠ ପଢ଼ିବେ, ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବିଭାଗ କରୁଛି। ଆଶା କରୁଛି ଆମେ ଅତି ଶୀଘ୍ର ବାକି ବହି ଗୁଡ଼ାକ ବି ଆମେ ପ୍ରିଣ୍ଟ କରେଇବୁ ଏବଂ ଆଗାମୀ ଦିନରେ ପିଲାମାନେ ତା'ର ସୁଯୋଗ ପାଇପାରିବେ। ନିଶ୍ଚୟ ଆଜିର ଦିନରେ ଭୋକେସନାଲ୍ ଏଜୁକେସନ୍କୁ ସରକାରଙ୍କର ଯେଉଁ ଗୁରୁତ୍ୱ ରହିଛି, ଆଉ ବିଶେଷ କରି ଜାତୀୟ ଶିକ୍ଷାନୀତିରେ ପିଲାମାନଙ୍କୁ ଭୋକେସନାଲ୍ ଏଜୁକେସନ୍ ପ୍ରତି ପିଲାମାନଙ୍କୁ ବେଶୀ ଉତ୍ସାହିତ କରାହେଉଛି। ଆଉ ପିଲାମାନେ ଯେତେବେଳେ ଭୋକେସନାଲ୍ ଯଦି ବିଦ୍ୟାଳୟ ସ୍ତରରେ ଯଦି ରହିବ, ସେଥିରେ ବିଭିନ୍ନ ପ୍ରକାର ଯଦି ବିଷୟ ଗୁଡ଼ାକ ଯଦି ରହିବ, ନିଶ୍ଚୟ ଆମ ପିଲାମାନେ ଭୋକେସନାଲ୍ ଏଜୁକେସନ୍ ତାଙ୍କର ଦକ୍ଷତା ବୃଦ୍ଧି ହେଇଥିଲେ ସେମାନେ ସେମାନଙ୍କର ଯେତେବେଳେ ପାଠପଢ଼ା ସରିବ, ସେତେବେଳେ ସେମାନେ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। ତାହାର ଯାହାକି ଆଜିର ଦିନରେ ଆମେ ଯେଉଁ ଚିନ୍ତା କରୁଛେ ବିକଶିତ ଓଡ଼ିଶା, ବିକଶିତ ଭାରତରେ, ସେଥିରେ ବି ସହାୟକ ହେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।